ଅଭିନେତା ମନୋଜ ମିଶ୍ରଙ୍କ ନାଁରେ ଗତକାଲି ସାଇବର ଥାନାରେ ଦିଆଯାଇଥିଲା ଏତଲା। ଓଡ଼ିଆ ସିନେମା ଓ ଟିଭି ନିର୍ଦ୍ଦେଶକ ସଂଘ ପକ୍ଷରୁ କଟକ ସାଇବର ଥାନାରେ ଏତଲା ଦିଆଯାଇଥିଲା। ଓଡ଼ିଆ ସିନେମା ଟିଭି ନିର୍ଦ୍ଦେଶକଙ୍କ ସହ ପୁରା ଓଡ଼ିଆ ସିନେ ଜଗତକୁ ସୋସିଆଲ ମିଡିଆରେ ମନୋଜ ମିଶ୍ର ଅପମାନ କରୁଥିବା ଅଭିଯୋଗ ହୋଇଛି। ତାଙ୍କ ମନ୍ତବ୍ୟ ପୁରା ଇଣ୍ଡଷ୍ଟ୍ରିକୁ ଆଘାତ ଦେଇଛି ବୋଲି ଅଭିଯୋଗ କରିଛନ୍ତି ସିନେ ନିର୍ଦ୍ଦେଶକ ସଂଘ। ଏଥିରୁ ମନୋଜ ମିଶ୍ର ନିବୃତ୍ତ ରୁହନ୍ତୁ ବୋଲି କହିଛି ଓଡ଼ିଆ ସିନେ ନିର୍ଦ୍ଦେଶକ ସଂଘ। ଏହାସହ ମନୋଜ ମିଶ୍ର ଉକ୍ତ ପୋଷ୍ଟଗୁଡ଼ିକୁ ହଟାଇବା ପାଇଁ ବିଭିନ୍ନ ସୋସିଆଲ ମିଡିଆ କର୍ତ୍ତୃପକ୍ଷଙ୍କୁ ଚିଠି ଲେଖିବେ ଓଡ଼ିଆ ସିନେମା ଓ ଟିଭି ସଂଘ ସଦସ୍ୟ।
ମନୋଜ ମିଶ୍ର ନାମକ ଯେଉଁ ବ୍ୟକ୍ତି ଜଣ କି ଆମ ଇଣ୍ଡଷ୍ଟ୍ରିର ଲୋକ ସେ ଥିଲେ, ସେ ଗୋଟେ ଖଳନାୟକ। ସେ ସିନେମାରେ ଖଳନାୟକ କରୁ କରୁ ସେ ପ୍ରକୃତରେ ଖଳନାୟକ ସାରା ଓଡ଼ିଶା ଦେଖୁଛି। ତାଙ୍କର ସେ ଶସ୍ତା ପବ୍ଲିସିଟି ପାଇଁ, ତାଙ୍କର ବେପାର ପାଇଁ ତାଙ୍କୁ ସିନେମାରେ କେହି ନେଉନାହାନ୍ତି, ତାଙ୍କର ଅଲଗା କିଛି କାମ ହେଉନି। ସେ ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ କରିଛନ୍ତି ଏବଂ ଫେସବୁକ୍ରେ ଡେଲି ଆସିକି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ବିଷୟରେ ବାରମ୍ବାର କୁଠାରଘାତ କରୁଛନ୍ତି। ଯେହେତୁ କି 25,000 ଲୋକ ଆମର ଏଇ ଇଣ୍ଡଷ୍ଟ୍ରିରେ ଏଇ ବ୍ୟବସାୟରେ ବଞ୍ଚୁଛନ୍ତି, ତ ଏଇଟା କହିବା ଦ୍ୱାରା କି ନୂଆ ପ୍ରଡ୍ୟୁସର ଯେଉଁମାନେ ଆସୁଛନ୍ତି ତାଙ୍କ ମନରେ ବି ପ୍ରକୃତରେ କିଛି ଶଙ୍କା ଜନ୍ମ ହେଉଛି କି ଏମାନେ ପ୍ରକୃତରେ ଏମିତି କରୁଛନ୍ତି କି।
ସେ ବାରମ୍ବାର ଯେଉଁ ଆଘାତ ଦେଉଛନ୍ତି ଆମମାନଙ୍କୁ, ଆମେ ମାନେ ଯେଉଁମାନେ ଆମେ ସବୁ ଅଛୁ ଏକାଠି ହେଇ ଓଡ଼ିଆ ଚଳଚ୍ଚିତ୍ର ଜଗତକୁ ରୁଦ୍ଧିମନ୍ତ କରିଛନ୍ତି ଏବଂ ଓଡ଼ିଆ ଦର୍ଶକଙ୍କୁ ଆମୋଦଦାୟକ ଦେଇଛନ୍ତି। ଏହା ସତ୍ତ୍ୱେ ଜଣେ ଆକ୍ଷେପ କରିବା ବାରମ୍ବାର ଯେ ଓଡ଼ିଆ ଚଳଚ୍ଚିତ୍ର ଜଗତର ନିର୍ଦ୍ଦେଶକମାନେ କିଛି ଜାଣିନାହାନ୍ତି, ଏହା ନିହାତି ଭାବରେ ଦୁର୍ଭାଗ୍ୟର କଥା।
ଆମର ଯେଉଁ କଳଙ୍କ ଥିଲା ଯେ ରିମେକ୍ ଫିଲ୍ମ କରୁଛୁ ବୋଲି, ଆଉ ବର୍ତ୍ତମାନ ରିମେକ୍ ଫିଲ୍ମ ହେଉନାହିଁ। ଓଡ଼ିଆ ଭାଷା, ସଂସ୍କୃତି, ପରମ୍ପରାକୁ ନେଇକରି ଫିଲ୍ମ ହେଉଛି। ଫିଲ୍ମ ଧୀରେ ଧୀରେ ଭଲ ଚାଲୁଛି। ଏଇ ସମୟରେ ବାରମ୍ବାର ବାଇଟ୍ ଦେଇକରି ଡିରେକ୍ଟରମାନଙ୍କର ଏଗେନଷ୍ଟରେ, ଆର୍ଟିଷ୍ଟମାନଙ୍କର ଏଗେନଷ୍ଟରେ, ଫିଲ୍ମ ଏଗେନଷ୍ଟରେ କହିବାଟା, ସେଇଟା ଆମକୁ ଆକ୍ଚୁଆଲି କ୍ଷୁବ୍ଧ କରିଛି, ମର୍ମାହତ କରିଛି।
ତେବେ ଦିନକୁ ଦିନ ପଦାରେ ପଡ଼ିବାରେ ଲାଗିଛି ଓଲିଉଡ କଳି। ଆରୋପ ପ୍ରତ୍ୟାରୋପ ମଧ୍ୟରେ ଗତି କରୁଛି ଓଲିଉଡ। ଆପଣମାନେ ଶୁଣୁଥିଲେ ଯେ କେଉଁଭଳି ଭାବେ ଚଳଚ୍ଚିତ୍ର ନିର୍ଦ୍ଦେଶକ ସଂଘ ମନୋଜ ମିଶ୍ରଙ୍କ ନାଁରେ ଆରୋପ ଆଣିଛନ୍ତି। ଏବେ ବର୍ତ୍ତମାନ ପୁଣି ମନୋଜ ମିଶ୍ର ସାମ୍ବାଦିକ ସମ୍ମିଳନୀ କରି ପ୍ରତ୍ୟାରୋପ ମଧ୍ୟ ଆଣିଛନ୍ତି। ତେଣୁ ଇଏ କୋଉଠି ନା କୋଉଠି ଓଲିଉଡ ଭିତରେ ଏକ କଳି ପଦାରେ ପଡ଼ିବାରେ ଲାଗିଛି ବୋଲି ଆମେ କହିପାରିବା। ଦିନକୁ ଦିନ ଓଲିଉଡର କଳି ପଦାରେ ପଡ଼ୁଛି। ଅଭିନେତା ମନୋଜ ମିଶ୍ରଙ୍କ ନାଁରେ ଏତଲା ଦେଇଛନ୍ତି ନିର୍ଦ୍ଦେଶକ ସଂଘ। କଟକ ସାଇବର ଥାନାରେ ଦିଆଯାଇଛି ଏ ଏତଲା। ବର୍ତ୍ତମାନ ଏ ଏତଲାକୁ ଭିତ୍ତି କରି ମନୋଜ ମିଶ୍ର ଏକ ସାମ୍ବାଦିକ ସମ୍ମିଳନୀ କରିଥିଲେ। ସାମ୍ବାଦିକ ସମ୍ମିଳନୀରେ ଓଡ଼ିଆ ସିନେ ଜଗତର ଭିତିରି କଥା ତଥା ଗହିରୀ କଥାକୁ ପଦାରେ ପକାଇଛନ୍ତି ଅଭିନେତା ମନୋଜ ମିଶ୍ର।